ମହାନଦୀରେ ବଡ଼ ବନ୍ୟା। ହୀରାକୁଦରେ ଖୋଲିଲା 46ଟି ଗେଟ୍। ମୁଣ୍ଡଳିରେ ପ୍ରବାହିତ ହେବ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆସନ୍ତୁ ଦେଖିବା ରାଜ୍ୟରେ ବନ୍ୟା ପରିସ୍ଥିତି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ମହାନଦୀର ମୁଣ୍ଡଳିରେ ଆସନ୍ତାକାଲି ସୁଦ୍ଧା ପ୍ରବାହିତ ହେବ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏଥିପାଇଁ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। କିନ୍ତୁ ଗୋଟିଏ ପଟେ ଦୁର୍ବଳ ନଦୀବନ୍ଧ ଚିନ୍ତା ବଢ଼ାଇଥିବା ବେଳେ ଏବେ ଶେଷ ମୁହୂର୍ତ୍ତରେ ମହାନଦୀ ନର୍ଥ ଡିଭିଜନ, ସାଉଥ ଡିଭିଜନ, ପ୍ରାଚୀ ଡିଭିଜନ ପକ୍ଷରୁ ବନ୍ଧରେ ପାଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ସାଉଥ ଡିଭିଜନ ଓ ନର୍ଥ ଡିଭିଜନ, ପ୍ରାଚୀ ଡିଭିଜନରେ କୌଣସି ସ୍ଥାନରେ ଦୁର୍ବଳ ନଦୀବନ୍ଧ ନଥିବା ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ପାଖାପାଖି 8ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି ଓ ଘାଇ ସୃଷ୍ଟି ହେବାର ଆଶଙ୍କା ରହିଥିବା କୁହାଯାଉଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଉଠିଯିବା ପାଇଁ ଆଜି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଇଛି। ମୁଣ୍ଡଳିଠାରେ ବର୍ତ୍ତମାନ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ନରାଜଠାରେ 3,52,957 କ୍ୟୁସେକ୍ ଓ ଜୋବ୍ରାରେ 3,45,705 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ଜୋବ୍ରା କଣ୍ଟ୍ରୋଲ ରୁମ୍ ତଥ୍ୟରୁ ଜଣାପଡ଼ିଛି। ନରାଜରେ 46ଟି ଗେଟ୍ ଥିବାବେଳେ ସମସ୍ତ ଗେଟ୍କୁ ଆଂଶିକ ଭାବେ ଖୋଲାଯାଇଛି। ସେହିପରି ଜୋବ୍ରାରେ 95ଟି ଗେଟ୍ରୁ 50ଟି ଗେଟ୍ ଖୋଲାଯାଇଛି। ତିଗିରିଆ ବ୍ଲକର ପୁରୁଣା ତିଗିରିଆ ପଞ୍ଚାୟତ ଅନ୍ତର୍ଗତ ଚଷାମରା ଗ୍ରାମର ରାସ୍ତା ଉପରେ ପ୍ରାୟ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ଯୋଗୁଁ ଚଷାଗାଁର ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମହାନଦୀ ନର୍ଥ ଡିଭିଜନ ଅନ୍ତର୍ଗତ ଚିତପଳା ବାମ ପାର୍ଶ୍ୱରେ ଥିବା ବାଟେଶ୍ୱରୀ ଘେରି, ଦକ୍ଷିଣୀ ଆଖୁଆ, ଲୁଣା ବାମ ପାର୍ଶ୍ୱରେ ସାଧକ ନଗର ଘେରି ଓ ମହାନଦୀ ବାମ ପାର୍ଶ୍ୱରେ ଥିବା ବାଇରି ସିଂହା ଘେରି ଦୁର୍ବଳ ରହିଛି। ସେହିପରି ମହାନଦୀ ନର୍ଥ ଡିଭିଜନର ପିପୁର ଘାଟରେ ନଦୀବନ୍ଧ କୂଳ ଖାଉଥିବାରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ତେଣୁ ବନ୍ୟା ଆସିଲେ ବନ୍ଧ ପ୍ରତି କୌଣସି ବିପଦ ସୃଷ୍ଟି ହେବ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପ୍ରାଚୀ ଡିଭିଜନ ଅଧୀନରେ ଥିବା କନ୍ଦଳ ନଦୀ ଦକ୍ଷିଣ ପାର୍ଶ୍ୱ ବାବଜରାଠାରୁ ଶିଖରଘାଟ ପର୍ଯ୍ୟନ୍ତ 26 କିଲୋମିଟର ନଦୀବନ୍ଧ ରହିଛି। କଣ୍ଟିଶାଳଠାରେ ନଦୀବନ୍ଧ ଅତଡ଼ା ଖାଉଛି। ପଠା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବା ବେଳେ ବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ଅନ୍ୟପଟେ କନ୍ଦଳ ବାମପଟ ବଲବଲଠାରୁ କରଞ୍ଜ 21 କିଲୋମିଟର ନଦୀବନ୍ଧ ମଧ୍ୟରେ କୁଣ୍ଡିମୁହଁଠାରେ ଥିବା ସ୍ଲୁଇସ୍ ଗେଟ୍ ପୁରୁଣା ହୋଇଯାଇଥିବା ବେଳେ ବନ୍ୟା ଜଳ ଲିକେଜ୍ ହେଉଥିବାରୁ ସେଠାରେ ବାଲି ବସ୍ତା ଦିଆଯାଇଛି। ଆଜି ନିର୍ବାହୀ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ ମଧ୍ୟ କଣ୍ଟିଶାଳ ନଦୀବନ୍ଧ ପରିଦର୍ଶନ କରିବା ସହିତ କର୍ମଚାରୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।